ଆନନ୍ଦପୁର ଉପଖଣ୍ଡ ହାଟଡିହିଠାରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ବସ୍ ଚାଳକଙ୍କ ଧର୍ମଘଟ। ହାଟଡିହି ବ୍ଲକରେ ଚାଲୁଥିବା ସମସ୍ତ ମୁଖ୍ୟମନ୍ତ୍ରୀ ବସ୍ ଚାଳକ ଏକଜୁଟ ହୋଇ ପିଏଫ୍, ଇଏସ୍ଆଇ ଏବଂ ଖାଦ୍ୟପେୟ ପାଇଁ ଅଧିକ 3000 ଟଙ୍କା ପ୍ରଦାନ, ବିଶ୍ରାମ ଘର ଯୋଗାଇ ଦେବା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନବରଙ୍ଗପୁରରେ ସିରି ଚୋରି। ବିଳମ୍ବିତ ରାତିରେ ତିନିଟି ଦୋକାନରୁ ଚୋରି ଉଦ୍ୟମ ହୋଇଛି। ମେଡିକାଲ ମୁଖ୍ୟ ଫାଟକ ସାମ୍ନାରେ ଥିବା ମୋବାଇଲ ଦୋକାନ, ଗ୍ରୋସରୀ ଦୋକାନ ଏବଂ ଗାଦଗୁଡ଼ା ଛକର ଏକ ହାର୍ଡୱେର ଦୋକାନରୁ ଚୋରି ଉଦ୍ୟମ କରିଛନ୍ତି ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ଆରାଉଣ୍ଡ 1,50,000 ଟୁ 2 ଲକ୍ଷ ଭିତରେ ଯାଇଛି। ରାତିରେ ଆସିଛନ୍ତି 4 ଜଣ ଖଣ୍ଡେ ଚୋର ଖଣ୍ଡେ, ସିସିଟିଭି ଆସିଛନ୍ତି, ତାଲା ଭାଙ୍ଗିଛନ୍ତି, ସାଇଡର ବାର ତ ଅଛି ଖୋଲି ଦେଇଛନ୍ତି।
ମୋର ଦୋକାନରେ ଚୋରି ହେଇଛି, ଆଉ ସାମାନ କ'ଣ ଯାଇଛି କି ମୁଁ ସେଇଟା କହିପାରିବି ନାହିଁ। ଆଉ କ୍ୟାସ୍ ବାକ୍ସ ନେଇଗଲେ, କ୍ୟାସ୍ ବାକ୍ସରେ 35,000ରୁ 38,000 ଭିତରେ ଥିବ। କାଲି 2 ଦିନ ଏମିତି ବ୍ୟାଙ୍କ ଛୁଟି ହେଇଗଲା, ବାନ୍ଧି ନାହିଁ।
ଭୟାବହ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବଲାଙ୍ଗୀର ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ସିମେଲପାଲି ଗାଁର ବନ ପୁଟେଲଙ୍କ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। ଆସବାବପତ୍ର ପାଉଁଶ ହୋଇଛି। ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
LED ଗୋଟେ ଆଉ ଟିଭି ସବୁ, ଏଇଟା ସବୁ ଜଳିଯାଇଛି। ଯେତେ ସାମାନ ଥିଲା ମୋର, କପଡ଼ା ଲତା ସବୁ। ସରକାର କିଛି ବି କ୍ଷତିପୂରଣ ଦଉନ୍। ମୁଇଁ ଏତ୍କି ମୋର ଖର୍ଚ୍ଚ ହେଇଛି, ମୁଇଁ କେନ୍ତା କରି ରହିବି ଆଉ କେନ୍ତା କରି ବଞ୍ଚିବି? କପଡ଼ା ଲତା ସବୁ ଜଳିଗଲା।
ଆଦର୍ଶ ବିଦ୍ୟାଳୟର ଅବ୍ୟବସ୍ଥା। ସ୍କୁଲ ଉଦ୍ଘାଟନକୁ ପୁରିଲା ବର୍ଷେ, ହେଲେ ଅନ୍ୟ ସ୍କୁଲରେ ପାଠ ପଢୁଛନ୍ତି 243 ଛାତ୍ରଛାତ୍ରୀ। ଘୋର ଅବ୍ୟବସ୍ଥା ଘେରରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଆଦର୍ଶ ବିଦ୍ୟାଳୟ। ସ୍କୁଲରେ ଶ୍ରେଣୀଗୃହ ସମେତ ଟଏଲେଟ୍, କମ୍ପ୍ୟୁଟର ଲ୍ୟାବ୍, ଖେଳ ପଡ଼ିଆ, ଆବଶ୍ୟକ ଭିତ୍ତିଭୂମି ନଥିବା ଅଭିଯୋଗ ହୋଇଛି।
ଆସିବାରୁ ମୋତେ ତଳେ ବସିବାକୁ ପଡୁଛି।
ଯୁବକ ସଂଘମାନେ ଆସି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ବିଷୟରେ ଆମେ ଅବଗତ ଅଛୁ ଯେ କି ସେମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ସେ ବିଲ୍ଡିଂ କମ୍ପ୍ଲିଟ୍ ହେଇଯାଇଛି ଏବଂ ଗୋଟିଏ ଆପ୍ରୋଚ୍ ରୋଡ୍ ପାଇଁ ପ୍ରୋବ୍ଲେମ୍ ରହୁଛି ଏବଂ ଆମେ ଯେ ଆପ୍ରୋଚ୍ ରୋଡ୍ କରିବେ ଯେଉଁ ବିଭାଗୀୟ ଅଧିକାରୀ, ତାଙ୍କ ସହିତ ଆମେ ଯେହେତୁ କୋର୍ଟ କେସ୍ ଗୋଟେ କ'ଣ ପେଣ୍ଡିଂ ଅଛି, କିନ୍ତୁ କେମିତି ହ୍ୟାଣ୍ଡ ଓଭର ହେଇପାରିବ ଗୋଟେ ମାସ ମଧ୍ୟରେ ଆମେ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଯାଇଛି। ସ୍କୁଲରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 125 ଜଣ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଶିକ୍ଷକ।
ଆପଣଙ୍କର କଲେକ୍ଟର ବି ଲେଟର ଦିଆଯାଇଛି, ତାର ବି କପି ଆମ ପାଖରେ ଅଛି, କିନ୍ତୁ ତାପରେ ବି କେହି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି।
ବିଷୟରେ ଅବଗତ କରାଇଛନ୍ତି ଉପରିସ୍ଥ ଅଧିକାରୀ?
ଆଜ୍ଞା।
କ'ଣ ଉତ୍ତର ଆସୁଛି?
ଆଉ ଉତ୍ତର ଆସୁଛି ଯେ ନୂଆ ପୋଷ୍ଟିଂ କେବେ ହେବାର ଅଛି, ହେଲେ ଆମେ ନିଶ୍ଚୟ ଟିଚର୍ ଦେବୁ।
ସ୍କୁଲରେ ବହୁତ ପିଲା, ଦୁଇ ଜଣ ମାଷ୍ଟର, ପଢ଼ିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆମକୁ ଆଉ
ପୋଲିସ ହାତରେ 3 ଜଣିଆ ଡକାୟତ ଗ୍ୟାଙ୍ଗ। 3 ଜଣିଆ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ ବୋଲେରୋ, 11ଟି ଘରୋଇ ଇନ୍ଧନ ସିଲିଣ୍ଡର ସମେତ ଅନେକ ଘରୋଇ ଜିନିଷ ଜବତ ହୋଇଛି। 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଅଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ସହିତ ସେମାନଙ୍କୁ ବିତାଡ଼ିତ କରିବା ଦାବିରେ କୋରାପୁଟ ହିନ୍ଦୁ ସଂଗଠନ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ କରାଯାଇଥିବା ଅତ୍ୟାଚାର ଏବଂ ହତ୍ୟା ପ୍ରତିବାଦରେ ଏକ ବିରାଟ ଶୋଭାଯାତ୍ରା ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରାଯାଇଛି।
ପ୍ରଶାସନକୁ 5 ଦଫା ଦାବି ଧରିକି ଆସିଥିଲୁ ଯେ କୋରାପୁଟରେ ଅନୁପ୍ରବେଶକାରୀ ମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କର ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉ, ସେମାନଙ୍କର ଯୋଉ ଅନାବାଦୀ ଜାଗାରେ ଘର ଦ୍ୱାର କରିକି ରହିଛନ୍ତି ସେମାନେ କାହା ପ୍ରୋତ୍ସାହନରେ ଅଛନ୍ତି ସେଗୁଡ଼ାକର ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଆମର କାମ ଯିବ, ଆମକୁ ସେମାନେ ସାହାଯ୍ୟ କରିବେ।
ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ବ୍ରାଉନ୍ ସୁଗର ଜବତ, 2 ଗିରଫ। ବାଲେଶ୍ୱରରୁ ବ୍ରାଉନ୍ ସୁଗର କିଣି ବିକ୍ରି ପାଇଁ ରାଇରଙ୍ଗପୁର ନେଉଥିବା ବେଳେ ବାରିପଦା ପାଲବଣୀ ନିକଟରେ ଧରାପଡ଼ିଛି। ଗିରଫ 2 ଅଭିଯୁକ୍ତ ହେଲେ ରାଇରଙ୍ଗପୁର ଅଞ୍ଚଳର ସତନାମ ସିଂ ଏବଂ ସଂଗ୍ରାମ ମହାନ୍ତି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି।
16 ତାରିଖ ଦିନ 1:50 PM ପାଖାପାଖି ଆମ ବାରିପଦା ଟାଉନ୍ ପିଏସ୍ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେ ଟାଇମ୍ରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡ଼ରୁ ଆସିବାକୁ ଦେଖିଲେ ଆଉ ସେମାନେ ପୋଲିସ ଟିମ୍କୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସକୁ ସଫଳତା। ଗ୍ରାହକ ବେଶରେ ଆସି ସୁନା ଦୋକାନରୁ ଲୁଟ୍ କରିଥିବା ଅନ୍ତରାଷ୍ଟ୍ରୀୟ ଚୋରକୁ ଧରିଛି ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ମହାରାଷ୍ଟ୍ର ନାଗପୁର ଅଞ୍ଚଳର। ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, 5ଟି ମୋବାଇଲ, 36,390 ଟଙ୍କା ଏବଂ କାର୍ ଜବତ ହୋଇଛି।
ଦୋକାନମାନଙ୍କୁ ଯାଇକିରି ଛତିଶଗଡ଼ ଆଉ ଅଲଗା ଆମର ପାଖାପାଖି ଏରିଆରେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛନ୍ତି ମାନେ, ସେମାନେ ବିଭିନ୍ନ ଜୁଏଲାରୀ ସପ୍କେ ଯାଇକିରି ସେମାନେ ଦେଖବାର ବାହାନାରେ ସେ ଜୁଏଲାରୀ ସପ୍ରୁ ଚୋରେଇକିରି ପଳାଉଥିଲେ। ଆମେ ତାଙ୍କୁ ଧରିଛୁ ଆଉ ତାଙ୍କ ପାଖରୁ ଏସବୁ ଜପ୍ତି ହେଇଛି।
କଟକ ଜିଲ୍ଲା ସାଲେପୁର ବିଦ୍ୟୁତ୍ ଡିଭିଜନ ଅଧୀନରେ ଥିବା ଠିକା ବିଦ୍ୟୁତ୍ କର୍ମଚାରୀଙ୍କୁ ବିନା କାରଣରେ ଛଟେଇ ପ୍ରତିବାଦରେ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କର୍ମଚାରୀଙ୍କୁ ଛଟେଇ ସହିତ ଚାକିରିରୁ ବାହାର କରିଦେବା ଧମକ ଦେବା, ଦୁର୍ବ୍ୟବହାର କରିବା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ ଚେତାବନୀ ମିଳିଛି।
ଏଜେନ୍ସି ପାଖକୁ ବି ଗଲୁ, ଏଜେନ୍ସି କିଛି ଆମକୁ ରିଜନ୍ ଦେଲେନି, ଖାଲି ଆଗ ପଛ ଆଗକୁ ଦେଖିବା ଆଗକୁ ଦେଖିବା କହିକି ଏମିତି ଗଡ଼େଇ ଚାଲିଲେ। ଏବେ ଆମର ଦାବି ହେଉଛି, ଆମ ଯେଉଁ ୱିଦାଉଟ୍ ୱାର୍ଣ୍ଣିଂ ଲେଟରରେ ଟର୍ମିନେସନ୍ କରାଯାଇଛି, ଆମକୁ ପୁଣି ରିଜନିଂ ପାଇଁ ଦାବି କରୁଛୁ ଆମେ।
ପିଲାଙ୍କୁ ବିନା କାରଣରେ ସେ 7-8 ମାସ ହେଲା ଆଜ୍ଞା ସର୍ଟ ହେଇ ଘରେ ବସିଛନ୍ତି। ଟାଟା ପାୱାର ଆସିକି ଆମେ ଭାବୁଛୁ କିଛି ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ, କିନ୍ତୁ ଓଲଟା ଏଠି ପିଲା ମାନସିକ ଚିନ୍ତାରେ ରହୁଛନ୍ତି, ଯାହାଫଳରେ ବହୁତ ପିଲା ସୁଇସାଇଡ଼୍ ବି ମଧ୍ୟ କଲେଣି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଶ୍ୱ ହିନ୍ଦୁ ପକ୍ଷରୁ ବାଂଲାଦେଶରେ ଚାଲିଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଜନ ଆକ୍ରୋଶ ରାଲି କରାଯାଇଛି। ଏହି ରାଲିରେ ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ମାତୃଶକ୍ତି, ଏବିଭିପି, ଆର୍ଯ୍ୟ ସମାଜ ଏବଂ ବିଜେପି ଦଳର ଶହ ଶହ କର୍ମୀ ଯୋଗଦେଇ ଟାଉନ୍ ହଲ୍ଠାରୁ ଶୋଭାଯାତ୍ରା କରିଥିଲେ। ପରେ ନୀଳମଣି ମାର୍କେଟଠାରେ ଏକ ପଥପ୍ରାନ୍ତ ସଭା ହୋଇଥିଲା।
ଏହା ସଚେତନତା ପଦଯାତ୍ରା ଥିଲା ଏବଂ ଆକ୍ରୋଶ ଯାତ୍ରା ବି ଥିଲା। ଏଥିରେ ଆମେ ନିର୍ଣ୍ଣୟ ନେଇଥିଲୁ ଯେ ବାସୁଦେବପୁରର ସମସ୍ତ ଖଣ୍ଡ, ପ୍ରଖଣ୍ଡ ଏବଂ ଯେଉଁ ମହାନଗର ରହିଛି ସେଥିର କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ଆକ୍ରୋଶ ରାଲି ସଫଳ କରିବା ସହିତ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆକ୍ରୋଶ ରାଲିକୁ ସଫଳ କରିବେ।
ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ତେନ୍ତୁଲିଗଡ଼ ଗାଁରେ ଅଭାବନୀୟ ଘଟଣା। ନାବାଳିକା ଜଣକ ଫୁଲବାଣୀରୁ ବସ୍ ଯୋଗେ ଟିକାବାଲି ଫେରୁଥିବା ବେଳେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଦାବିରେ ବିକ୍ଷୋଭ। କପ୍ତିପଦା ଉପଖଣ୍ଡ ସମସ୍ତ ହସ୍ପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଅଭିଯୋଗରେ 5 ଦଫା ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଭଞ୍ଜସେନା ପକ୍ଷରୁ 5 ଦଫା ଦାବିପତ୍ର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ପରୀକ୍ଷା ହେଉଛି, ତା ପାଇଁ ଯାନ୍ତ୍ରିକର ଯେଉଁ ବ୍ୟବସ୍ଥା ସେଟା କରିବା ଦରକାର। ଆମ୍ବୁଲାନ୍ସ ହଉ କିମ୍ବା ରୋଗୀଙ୍କୁ ଔଷଧ ବିତରଣ ହଉ, ଏସବୁ ଦାବି ନେଇକି ଆମେ ଆସିଥିଲୁ। ତା ସହିତ ଆପଣଙ୍କର କପ୍ତିପଦା ଉପଖଣ୍ଡରେ ମଧ୍ୟ ଯେଉଁ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ରୋଗୀ ସେବା, ଔଷଧ ବିତରଣ, ଆମ୍ବୁଲାନ୍ସ ଏସବୁ ନିହାତି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଶିବିରକୁ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 78 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ସମାଜସେବୀ ସଞ୍ଜୟ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରକ୍ତ ଅଭାବରେ ଅସୁବିଧାର ସମ୍ମୁଖୀନ ହେଉଛି, ତାଙ୍କୁ ରକ୍ତ ଯୋଗାଇ ଦେଉଅଛୁ।
ଏ ଅଞ୍ଚଳରେ ବହୁତ ଲୋକ ରୋଗରେ ଆକ୍ରାନ୍ତ ହେଇକି ନା ଚିକିତ୍ସାର ସୁବିଧା ପାଇପାରୁଛନ୍ତି ନା ସେମାନେ ବିଜ୍ଞ ଅଛନ୍ତି ଏ ଉପରେ। ତ ସେଥିପାଇଁ ଆମେ ସଚେତନତା ସହିତ ରକ୍ତଦାନ ଏମିତି ଗୋଟେ ପ୍ରୋବ୍ଲେମ ଯୋଉଠିକି ପ୍ରାୟ ରୋଗୀ ମରୁଛନ୍ତି ବ୍ଲଡ ଅଭାବରୁ। ସେଥିପାଇଁ ଆମେ ସଚେତନତା ସହିତ କରିକି ଏଇ ଅଞ୍ଚଳରେ ଯେମିତି ଅଧିକରୁ ଅଧିକ ଲୋକ ରକ୍ତଦାନ କରିବା, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ଭଦ୍ରକ ପ୍ରତାପ ପଣ୍ଡା ସ୍ମୃତି ସଂସଦ ତରଫରୁ ସ୍ଥାନୀୟ ବିଷ୍ଣୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଶିବିରକୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କେନ୍ଦୁଝର ଜିଲ୍ଲାରେ କୌଶଳ ରଥର ଶୁଭାରମ୍ଭ ହୋଇଛି। ରଥ 4 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ପରିଭ୍ରମଣ କରି ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇପାରିବ। ଏ ରଥରେ driving simulator, drone simulator system, 3D printing machine, smart home, smart street light control system, cut model bike ଆଦି ପ୍ରଦର୍ଶିତ ହୋଇଛି।
ଆମର ସମସ୍ତେ ଯୋଗଦାନ କରିଥିଲେ।
ଦୁଇଟା ବସ୍ ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ବୁଲିବ। ସ୍କିଲ୍ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ପିଲାମାନେ ଯେମିତି ସ୍କିଲ୍ ହେବେ, ଆଗକୁ ଯେମିତି ସେମାନେ ରୋଜଗାରକ୍ଷମ ହେଇପାରିବେ, ନିଜର ପରିବାର ଭରଣ ପୋଷଣ କରିବେ, ସେଇ ଉପଲକ୍ଷରେ ଏଇ କୌଶଳ ରଥର ମୁଖ୍ୟ ଲକ୍ଷ୍ୟ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରୟାଣ ଗାଡ଼ି ଉଦ୍ଘାଟିତ। ଦୀର୍ଘ ଦିନ ଧରି ଲକ୍ଷ୍ମୀପୁର ଅଞ୍ଚଳବାସୀ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବା ପାଇଁ ଦାବି କରି ଆସୁଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ମହାପ୍ରୟାଣ ଗାଡ଼ି ଉଦ୍ଘାଟନ କରିଛନ୍ତି।
ଗଲେ ତାପରେ ଗାଡ଼ି ଆସି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଛିଡ଼ା ହେଲା। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଏତେ ଦିନ ହେଇଥିଲା, ଲୋକମାନେ ବେଶୀ ହଇରାଣ ହଉଥିଲେ। ବେଦାନ୍ତ ଦ୍ୱାରା ହେଇଛି। ଆଉ ଆମ୍ବୁଲାନ୍ସ ଗୋଟେ ଆମର ବି ଅଛି, ସେଟା ଲଗାଇଛନ୍ତି। ଲୋକ ଏମିତି ବି ନାଇଁ କି ପେସେଣ୍ଟକୁ ଆଣିବାକୁ ଆଉ ମଡ଼ ନେବାକୁ ବି ନାଇଁ କି ବେଦାନ୍ତରେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଯାଜପୁର କାଲିମେଘା ଯାଜପୁର ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ସଂସ୍କୃତି ମହୋତ୍ସବରେ ଗଣିତ ଏବଂ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗ ଭିତ୍ତିରେ ମୋଟ 300ଟି ପ୍ରକଳ୍ପ ଏହି ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା।
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ପ୍ରତିବର୍ଷ ବିଦ୍ୟାଳୟ।
ଜଲେଶପଟା ଆଶ୍ରମ ପରିଦର୍ଶନ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ଜଲେଶପଟା ଆଶ୍ରମରେ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କ ସହିତ ସାକ୍ଷାତ କରିବା ସହ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏଠି ସ୍ୱର୍ଗବାସ ହେଇଯାଇଛି ତାଙ୍କର। ମୁଁ ଏ ଆଶ୍ରମ ଆସି ପାଦ ଦେଲି ଆଉ ଆଶ୍ରମର ଭଲ ମନ୍ଦ ବୁଝିଲି। ଏଠି ଆମର ବାବା ଅଛନ୍ତି ଜୀବନ ମୁକ୍ତାନନ୍ଦଜୀ, ତାଙ୍କର ମଧ୍ୟ ଆଶୀର୍ବାଦ ଲାଭ କଲି। ଏ ବଡ଼ ସୌଭାଗ୍ୟର ମୋତେ ମିଳିଲା।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ବୈଠକରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବିଡିଓ ମନ୍ମଥନାଥ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ଯେହେତୁ ଅଞ୍ଚଳର ବିକାଶ ବହୁତ ଗୁଡ଼ାଏ କ୍ଷେତ୍ରରେ ଆବଶ୍ୟକତା ରହିଅଛି, ଆଗାମୀ ଆଉ କିଛି ବାକି ବି ରହିଛି, ସେଥିପାଇଁ ସବୁକିଛି ଫୁଲଫିଲ୍ କରିବା ପାଇଁ ଆଜି ଆମେ ଆଲୋଚନା କଲୁ ଏବଂ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସାମିଲ ହେଇଥିଲେ ଏବଂ ବ୍ଲକ ଡବଲ ଇ ସାର୍ ଏବଂ ତହସିଲଦାର ସାର୍ ମଧ୍ୟ ସାମିଲ ହେଇଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟ ପରିସରରେ ଆଇପିବିପି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଇବିବିପିର ବୌଦ୍ଧ ଜିଲ୍ଲା ମୁଖ୍ୟ ଏବଂ ବ୍ରହ୍ମପୁରର ଆର୍ଏମ୍ ଯୋଗ ଦେଇଥିଲେ। ଏହି ଅବସରରେ ପୋଷ୍ଟାଲ ବିଭାଗ ଦ୍ୱାରା ଗ୍ରାମାଞ୍ଚଳରେ ଦିଆଯାଇଥିବା ବିସି ପଏଣ୍ଟ ଗୁଡ଼ିକରେ ଉପଲବ୍ଧ ଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା କାର୍ଯ୍ୟାଳୟ ପରିସରରେ ନୂତନ ଆଇନ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ଶାରଦା ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଲାଗୁ ହୋଇଥିବା 3ଟି ଫୌଜଦାରୀ ମାମଲା ବାବଦରେ ଲୋକଙ୍କୁ ଅବଗତ କରାଯାଇଛି। କୋଲକାତା ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତର। ପ୍ରତିବାଦରେ ରାଉରକେଲାରେ ବିଭିନ୍ନ ହସ୍ପିଟାଲ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦକୁ ଓହ୍ଲାଇଛନ୍ତି ଡାକ୍ତର। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି ହୋଇଛି।
ଆମେ ଚାହୁଁଛୁ ଆଜ୍ ଡକ୍ଟର୍ସ, ଆମେ ଚାହୁଁଛୁ ଯେମିତି ଏୟାରକ୍ରାଫ୍ଟ ବାଲାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସ୍ପେଶାଲ ରୁଲ୍ସ ଅଛି, ସେମିତି ଡକ୍ଟର ପାଇଁ ଗୋଟେ ସ୍ପେଶାଲ ରୁଲ୍ ହେବା କଥା। Everyone who misbehaves or mistreats a doctor should be punished like a terrorist.
We would request our state government to put pressure on the government of the West Bengal to punish and give impartial justice to the culprits and to the parents of the dead boy.
Subarnapur ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ବିକ୍ଷୋଭ। ମୁଖ୍ୟ ଚିକିତ୍ସାଳୟରେ ଜରୁରୀକାଳୀନ ସେବା ଯୋଗାଇ ଦେବା ସହିତ କଲିକତା ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପ୍ରତିବାଦରେ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରୁଛନ୍ତି। ପୀଡ଼ିତାଙ୍କ ପରିବାର ବର୍ଗକୁ ନ୍ୟାୟ ପ୍ରଦାନ କରିବା ସହିତ ସବୁ ଡାକ୍ତରଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବିଦେଇ ବଡ଼ଖୁଦର ଟୋଲ୍ ପ୍ଲାଜାରେ ଦେବଗଡ଼ ବିଧାୟକଙ୍କ ଧାରଣା। ସ୍ଥାନୀୟ ଯାନବାହନ ଉପରେ ଟୋଲ୍ ଟ୍ୟାକ୍ସ ଛାଡ଼ ଏବଂ ସ୍ଥାନୀୟ ଯୁବକଙ୍କୁ 80% ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି ବିଧାୟକ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି କହିଛନ୍ତି ବିଧାୟକ। କୋଲକାତାର ଆରଜିକର ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଯାଜପୁରରେ ବିକ୍ଷୋଭ କରାଯାଇଛି। ଯଯାତି କେଶରୀ ମେଡିକାଲ କଲେଜ ଏବଂ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ କାର୍ଯ୍ୟରତ ରେସିଡେଣ୍ଟ ଡାକ୍ତରମାନେ ବ୍ୟାନର ଧରି ପ୍ରତିବାଦ କରିଥିଲେ। ନିଜ କର୍ତ୍ତବ୍ୟ ପାଳନ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ପ୍ରତିବାଦ ହୋଇଥିଲା।
ବିଷୟରେ ଯେଉଁ IMA call ଦେଇଛି କାର୍ଯ୍ୟ ବନ୍ଦ ପାଇଁ, ସେମାନେ ସରକାରୀ ଚାକିରିରେ ଥିବା ହେତୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ନିଜ ଅନ୍ତରରୁ ସେ ଘଟଣା ପ୍ରତି, କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତି ଏବଂ ତାଙ୍କ ଫ୍ୟାମିଲି ଏବଂ ତାଙ୍କ ପ୍ରତି ସହାନୁଭୂତି ଏବଂ ସମବେଦନା ଜ୍ଞାପନ କରୁଛନ୍ତି।
ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଭାବକଙ୍କ ଅସନ୍ତୋଷ। ଘଟଗାଁ ବ୍ଲକ ବାଙ୍କପାଟୁଲି ହାଇସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଚାହୁଁଛୁ ଯେ ପ୍ରକୃତରେ ସରକାର ପାଖରେ ଆମର କଥା ରହିଲା ଯେ ଯେଉଁ ସ୍କୁଲକୁ ଖାଦ୍ୟ ଆସୁଛି, ଯେଉଁ ଢଙ୍ଗରେ ଦେବା କଥା, ଯେଉଁ ଯାହା ସୂଚୀ ଅଛି ସେ ଅନୁସାରେ ଖାଦ୍ୟ ଦିଅନ୍ତୁ ଏବଂ ଖାଦ୍ୟ ଦେଲେ ଛୁଆ ଖାଇଲେ ଛୁଆ ସ୍କୁଲକୁ ଆସିବେ।
ଦେଖନ୍ତୁ, ମୋତେ ଏଇ ବାବଦରେ ଯେତେବେଳେ ମୁଁ ଶୁଣିଲି, ଗାଁରୁ ଶୁଣିଲି, ଶୁଣିଲା ପରେ ମୁଁ ମିଟିଂ ଡାକିଥିଲି, ଏ ଗ୍ରୁପ୍ ବାଲାକୁ ଡାକିଥିଲି। ଡାକିଲା ପରେ ମୁଁ 2 ଦିନ ଦେଖିଲି କ'ଣ ସବୁ ବନ୍ଧାକୋବି ସବୁ ଅନ୍ୟାନ୍ୟ ସବୁ ଆଣିଥିଲେ। ସେଇଟା ଆମର ସାର୍ମାନେ ବି ଗାଇଡ଼ କରିବା ଦରକାର, କେମିତି କ'ଣ ହେଉଛି। ମୁଁ ତ କହିଛି, ସାର୍ମାନଙ୍କୁ କହିଛି, ପୁରା ଗାଇଡ଼ କରିବ ଯେମିତି ଭଲସେ ହେବ। ମୁଁ କହିଛି ସାର୍ମାନଙ୍କୁ।
କମିଂ ବେଳେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ପୁଟ୍ରି ବହୁଳ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। କ୍ୟାମ୍ପରୁ ଆଇଡି, ଡିଟୋନେଟର, ପଲିଥିନ୍, ଇଲେକ୍ଟ୍ରିକ୍ ତାର, କୁରାଢ଼ୀ, ମାଓ ବେଲ୍ଟ, ମାଓ ପତ୍ରିକା, ଲିଫଲେଟ୍ ଭଳି ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ବ୍ରହ୍ମପୁର ଆଙ୍କୁଲି ଛକଠାରେ ସମାଜସେବୀ ରାମକୃଷ୍ଣ ନାୟକ ଓରଫ ଲାଲାଜୀଙ୍କ ପକ୍ଷରୁ ଆୟୋଜିତ ହୋଇଛି କୃଷକ ସମ୍ମାନ ଉତ୍ସବ। ଏହି ଅବସରରେ ପ୍ରଥମେ ଦେଶ ମାତୃକାର ସେବା କରିଥିବା 4 ଜଣ ବରିଷ୍ଠ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାପରେ 2 ଜଣ କୃଷି ଅଧିକାରୀ ଏବଂ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସିଏ ଆଗ୍ରହ ସହ ତା ପାଇଁ ବୋଲିକି ଏଇଟା କରାହେଉଛି। ଆଉ ଏବେ ଜାନୁଆରୀ 26ରେ, ଗତ ଜାନୁଆରୀ 26ରେ ହେଲମେଟ୍ ମଧ୍ୟ ବାଣ୍ଟିଲୁ 500 ଖଣ୍ଡେ। ଆଜି ଛତା ଦେବା ପ୍ରୋଗ୍ରାମ, ଆଉ ଯବାନ ଆଉ କିଷାନକୁ ସମ୍ମାନିତ କରିବା ପାଇଁ ବି କାର୍ଯ୍ୟକ୍ରମ ଥିଲା।
ମୁଁ କୃଷକ ଏପ୍ରିସିଏଟ୍ କରିବା ପାଇଁ ଏଇସବୁ ପ୍ରୋଗ୍ରାମ କରିଥାଏ। କୃଷକ ବୋଲି ମନୋଭାବ ନ କରିକି ଆଗକୁ ଆମ କୃଷକ ନ ହେଇ ଆଗକୁ ଅଧିକରୁ ଅଧିକ ଲେବର ସଂଖ୍ୟାରେ କୃଷକ ସଂଖ୍ୟା ବଢ଼ିବା ପାଇଁ ଏସବୁ କରିବା ପାଇଁ।
ପୂର୍ବ ଶତ୍ରୁତାରୁ ପଡ଼ୋଶୀକୁ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି ମୟୂରଭଞ୍ଜ ପ୍ରଥମ ଅତିରିକ୍ତ ଜିଲ୍ଲା ଏବଂ ଦ୍ୱାରା ଜଜ୍। ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜରିମାନା ଶୁଣାଇଛନ୍ତି। ଜରିମାନା ଅନାଦେୟ ହେଲେ 6 ମାସ ଅଧିକ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଅଭିଯୁକ୍ତ ଜଣକ ଝାରପୋଖରିଆ ଥାନା ଅଧୀନ ନେଦାଭାଡ଼ି ଗ୍ରାମର ରାଜେଶ ମହାନ୍ତ।
ଆସାମୀ ରାଜେଶ ମହାନ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ମାନେ ଜୀବନ ଥିଲା ପର୍ଯ୍ୟନ୍ତ ସେ ଦଣ୍ଡ ଭୋଗ କରିବ ଏବଂ 50,000 ଟଙ୍କା ଫାଇନ୍ କରିବ ଏବଂ ନନାଦେୟ 6 ମାସ ଦଣ୍ଡ ଭୋଗ କରିବ।
ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି ବୈଠକ ଗୃହରେ ନିର୍ବାଚନ ମଣ୍ଡଳ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତାଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀ ଯୋଗଦେଇ ପୋଲସରା ନିର୍ବାଚନ ମଣ୍ଡଳୀର ବିକାଶ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା।
ମିନିଷ୍ଟର ସାର୍ ତାଙ୍କ କ'ଣ ଅପରେସନାଲ ସ୍କିମ୍ସ ଏବେ ସବୁ ଚାଲିଛି, କେତେ ବେନିଫିସିଆରିଜ ଅଛନ୍ତି, କୋଉ କୋଉ ଇଣ୍ଟରଭେନସନ କରାଯାଇଛି, ତା ଉପରେ କଥା ହେଇଥିଲେ। ତାପରେ କିଛି ସଜେସନ ଦେଇଥିଲେ କି ଆମେ ଫ୍ୟୁଚରରେ ଓଉ ଲୋକମାନଙ୍କ ପାଇଁ କ'ଣ କରିପାରିବା, ତ ସେଟା ସବୁ ନୋଟ୍ ବି ହେଇଛି।
ବିଭିନ୍ନ ବିଭାଗର ଯେଉଁ ଉନ୍ନୟନ କାମ ଏବଂ ଆଗକୁ ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀକୁ କିପରି ଭାବରେ ବିକଶିତ କରାଯିବ, ମୋହନ ମାଝୀଙ୍କର ବିକଶିତ ଓଡ଼ିଶା, ସେହିପରି ଭାବରେ ମଧ୍ୟ ବିକଶିତ ଗଞ୍ଜାମ, ବିକଶିତ ପୋଲସରା ଗଠନ ଦିଗରେ ଆଜି ଆଲୋଚନା କରାଯାଇଛି।
ଭଦ୍ରକ ଜିଲ୍ଲା ପରିଷଦର ଷଷ୍ଠ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ଭଦ୍ରକ ସାଂସଦ, ବିଧାୟକ, ବାସୁଦେବପୁର ବିଧାୟକ, ଜିଲ୍ଲାପାଳଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗଦେଇ କୃଷି ସେଚନ, ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ଯୋଗାଣ, ଶିକ୍ଷା, ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା।
ଆମର ବିଶେଷ ଭାବରେ ଯେହେତୁ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଛି, ଆଉ କୃଷି ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। କୃଷି ଏବଂ ଜଳସେଚନ କାର୍ଯ୍ୟକ୍ରମ କିଭଳି ଆଗକୁ ନେଇପାରିବ। ତାପରେ ଆମର ଯେଉଁ ଆରମ୍ଭ ହେଇଥିଲା କ'ଣ, ଦ୍ୱିତୀୟରେ ଆମର ଶିକ୍ଷା, ଆଉ ତୃତୀୟରେ ଆପଣଙ୍କର ସିଭିଲ ସପ୍ଲାଏ, ସବୁ ବିଭାଗର କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରାଯାଇଥିଲା, ସବୁ ଆଲୋଚନା ହେଇଥିଲା।
କୋଲକାତା ରାଜ୍ୟର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କ୍ୟାଣ୍ଡେଲ ମାର୍ଚ୍ଚ ୟୁଥ୍ ଆସୋସିଏସନ୍ ପକ୍ଷରୁ ହୋଇଥିବା କ୍ୟାଣ୍ଡେଲ ମାର୍ଚ୍ଚ ଯାତ୍ରା ବରଗଡ଼ ସହରର ଏସ୍ପି ଅଫିସ୍ ଛକରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା।
ଆମର ମମିତା ଦେବାନ ଯିଏକି ମେଡିକାଲ ପ୍ରିପାରେସନ କରୁଥିଲେ, ମେଡିକାଲ ପଢୁଥିଲେ, ତାଙ୍କୁ ଯେନ୍ ପ୍ରକାର ମାନେ ରେପ୍ କରାଯାଇଛି, ଯେନ୍ ପ୍ରକାର ତାଙ୍କର ସାଙ୍ଗେ ଅନ୍ୟାୟ ହେଇଛି, ସେଥିର୍ଲାଗି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଆଉ ତାଙ୍କର ଆତ୍ମାର ଶାନ୍ତି, ତାଙ୍କର ଆତ୍ମାକେ ଶାନ୍ତି କେମିତି ମିଳିବା, ସେଥିର୍ଲାଗି ଆମେ 2 ମିନିଟିଆ ଶାନ୍ତି ପ୍ରାର୍ଥନା କରିଥିଲୁ।
ଆରଜିକର ମେଡିକାଲ କଲେଜରେ ଘଟିଥିବା ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନିନ୍ଦା କରି କଟକ CDS 7 number Rotary ଚକ୍ଷୁ ଡାକ୍ତରଖାନା ପରିସରରେ ରାଲି କରାଯାଇଛି। ରାଲିରେ ସମସ୍ତ ଡାକ୍ତର, ନର୍ସିଂ ଅଫିସର ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଥିବା ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତି ଉପରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ପାର୍ବତୀ ଗିରି ମହିଳା କଲେଜ ଏବଂ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବାଲିଗୁଡ଼ା ନଗର ବିଜେପି ପକ୍ଷରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ନଗର ବିଜେପି ସାଧାରଣ ସମ୍ପାଦକ ଆଦିକନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଆଦିବାସୀ ମହାବିଦ୍ୟାଳୟରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଗାୟତ୍ରୀ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ।
ସ୍ଥାନୀୟ କଲେଜ ଛକଠାରୁ ବାହାରି ଗାୟତ୍ରୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଶହ ଶହ କଲେଜ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍କୁଲରୁ ଆମ ସହିତ ଯୋଡ଼ି ହେଇ ଏବଂ ଆମର ବିଜେପିର କର୍ମୀମାନେ ଏଥିରେ ଯୋଡ଼ି ହେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପଛକୁ ପଛ ଲଘୁଚାପ, ଗୋଟିଏ ଲଘୁଚାପ ରାଜ୍ୟରେ ସକ୍ରିୟ ଅଛି। 19 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ବାଂଲାଦେଶ, ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ଏହା ସତ୍ତ୍ୱେ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗରେ ସକ୍ରିୟ ରହିଛି। 19 ତାରିଖ ବେଳକୁ ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଗାଙ୍ଗେୟ ଅଞ୍ଚଳରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ କଦମ୍ବୁଡ଼ା ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲିଠୁ ଭୟଭୀତ ହୋଇଛନ୍ତି 55 ଜଣ ଛାତ୍ରୀ। ବାଧ୍ୟ ହୋଇ ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର 55 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କରାଯାଇଛି। କିଛି ଦିନ ପରେ ପୂଜାର୍ଚ୍ଚନା କରାଯିବା ପରେ ପୁଣି ସେହି ହଷ୍ଟେଲକୁ ଫେରିବେ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଚମକି ପଡ଼ିଲା। ଚମକି ପଡ଼ିକି ଆସିକି କହିଲା, ସାର୍, ମୋର କ'ଣ କ'ଣ ହେଇଯାଉଛି। ତାପରେ ସେ ହାତ ଗୋଡ଼କୁ ଛେକା ଫେକା ହେଲା। ତାପରେ ନାଇଁ, ମୋତେ ଝିରିକି ବେଡ଼ା ଲାଗିଛି ବୋଲି କହିଲା। ଲୋକମାନଙ୍କ ସଂସ୍ପର୍ଶରେ ଯେ ଲୋକମାନେ ଆସିଥିଲେ, ସେମାନେ କହିଲେ ଏମିତି ହେଲେ ହେବ, ସେମିତି ହେଲେ ହେବ। ତା ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଅନ୍ୟ ପିଲାମାନେ ଡରିଗଲେ। ଡରି ଯାଇକି ସାର୍ଙ୍କୁ କହିଲେ, ନାଇଁ ସାର୍, ଏଠି ଏମିତି ହେଉଛି, କ'ଣ କରିବୁ? ମୁଁ ଉପଦେଷ୍ଠ ଅଧିକାରୀଙ୍କୁ ଜଣେଇଛି।
ମୁମ୍ବାଇରେ ମହିଳାକୁ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କରିଛି ଟ୍ରାଫିକ୍ ପୋଲିସ। ଅଟଳ ସେତୁ ଲିଙ୍କରୁ ମହିଳା ଜଣକ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ କର୍ମଚାରୀଙ୍କ ବାହାଦୁରୀ ଯୋଗୁଁ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ଘଟଣା ସମୟର ଭିଡ଼ିଓ ଭାଇରାଲ ହୋଇଛି। ମୁମ୍ବାଇ ଏବଂ ନବୀ ମୁମ୍ବାଇକୁ ସଂଯୋଗ କରୁଛି ଅଟଳ ସେତୁ ସି ଲିଙ୍କ।